ରାଷ୍ଟ୍ରପତିଙ୍କ ଗସ୍ତରେ ଅବ୍ୟବସ୍ଥା, ଜରିପାଲ ତଳେ ଭାଷଣ ଦେଲେ ମହାମହିମ। ଇଣ୍ଡୋର ଷ୍ଟାଡିୟମରେ ପାଣି ଗଳୁଥିବାରୁ ପାଲ ପକାଇଥିଲା ପ୍ରଶାସନ। ଗତଥର ଅଭିଭାଷଣ ବେଳେ କଟିଥିଲା ଲାଇନ୍, ବିଭିନ୍ନ ମହଲରେ କଡ଼ା ନିନ୍ଦା। ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ, ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ହେଲେ ସାମିଲ। କହିଲେ, ତ୍ୱରିତ ନ୍ୟାୟ, ପୀଡ଼ିତ ଓ ନିର୍ଦ୍ଦୋଷଙ୍କୁ ହେବ ସହାୟ। ମା ଚଣ୍ଡୀଙ୍କ ଦର୍ଶନ ସହ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ବୁଲି ଦେଖିଲେ ନେତାଜୀ ସଂଗ୍ରହାଳୟ। ତୁଟୁନି ବନକ ଲାଗି ବିବାଦ। ବନକ ଲାଗି ପାଇଁ ଶ୍ରୀମନ୍ଦିର ଦତ୍ତ ମହାପାତ୍ର ସେବକଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଆଜି କରାନଗଲେ ସେବାରୁ ହଟିବେ ସେବକ। ସେପଟେ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି କଲେ ଅନୁରୋଧ। ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା କୋର୍ଟରେ ହାଜର ହୋଇ ଦୋଷ ସ୍ୱୀକାର କଲା ଅଭିଯୁକ୍ତ ଗୋପାଳ ଦାସ। ସରକାରଙ୍କ ତରଫରୁ ଓକିଲ ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆଇନଜୀବୀଙ୍କ ଅଭିଯୋଗ, ଚାର୍ଜସିଟ୍ରେ ଆଇମା କାହାଣୀ ରଚିଛି କ୍ରାଇମବ୍ରାଞ୍ଚ। ହତ୍ୟା ଉଦ୍ଦେଶ୍ୟ ନେଇ ନାହିଁ କୌଣସି ବଳିଷ୍ଠ ପ୍ରମାଣ। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ମଣିପୁର ହିଂସାର ସ୍ଥାୟୀ ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଜୋମି କୁକି ସଂଗଠନ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଦାବି। ହିଂସାର ମୂଳ କାରଣ ଖୋଜିବାକୁ ଏନ୍ଆଇଏ ଯାଞ୍ଚ କରିବାକୁ ଅପିଲ। ଆଜି କାର୍ଗିଲ ବିଜୟକୁ ପୁରିଲା 23 ବର୍ଷ। ଶହୀଦ ଯବାନଙ୍କ ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଡ୍ରାସ୍ ସ୍ଥିତ ୱାର ମେମୋରିଆଲରେ କାର୍ଗିଲ ବିଜୟ ଦିବସ ପାଳନ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ଆୟୋଜନ।